ନମସ୍କାର ଓଡ଼ିଶା, ଗୁଡ୍ ମର୍ଣ୍ଣିଂ। ପ୍ରଥମତଃ ଆପଣ ସମସ୍ତଙ୍କୁ ମହାଶିବରାତ୍ରି ଉପଲକ୍ଷେ ମୋର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତଙ୍କୁ wish you all a very happy Shivaratri. ତ ଆଜି ଚା ଓ ଚର୍ଚ୍ଚାକୁ ମୁଁ ରିୟା ଆପଣଙ୍କୁ welcome କରୁଛି। ଚା ଯଦିଓ ଆଜି କିଛି ଜଣ ପିଇବେ, କିଛି ଜଣ ପିଇବେନି, କାହିଁକିନା ଶିବରାତ୍ରି ଅଛି, କିନ୍ତୁ ଚର୍ଚ୍ଚା ନିଶ୍ଚିତ ହେବ। ଆମେ ଯେଉଁ ସମାଜରେ ରହୁଛୁ, ସେଇ ସମାଜରେ ମୋତେ ଲାଗେ କି ସମସ୍ତଙ୍କର ଓପିନିଅନ୍, ସମସ୍ତଙ୍କର ପରସେପସନ୍, ସମସ୍ତଙ୍କର ବିଶ୍ୱାସ ଆଉ ଜଣଙ୍କଠୁ ଡିଫର କରେ, ଆଣ୍ଡ that's true. କିନ୍ତୁ ଆମେ ଯେଉଁ ସମାଜରେ ରହୁଛୁ, ଆମେ ସମସ୍ତଙ୍କ ଚିନ୍ତାଧାରାକୁ ବି ଇକ୍ୱାଲି ରେସ୍ପେକ୍ଟ କରିବା କଥା। ତ କିଛି ଜଣ ଭାବନ୍ତି କି ନାଇଁ, ଉପାସ ରହିଲେ ହିଁ ଭଗବାନଙ୍କୁ ଆପଣ ପାଇପାରିବେ। କିଛି ଜଣ ଭାବନ୍ତି ନାଇଁ, ଆପଣ କର୍ମରେ ଭଗବାନଙ୍କୁ ଖୋଜିକି ପାଇବେ। କିଛି ଜଣ ସେବାରେ ଭଗବାନଙ୍କୁ ଖୋଜନ୍ତି, ଆଉ କିଛି ଜଣ ପୂଜା ଉପାସନାରେ, ଆରାଧନାରେ ଭଗବାନଙ୍କୁ ଖୋଜନ୍ତି। ତ ସତ କଥା କହିବାକୁ ଗଲେ, ଆପଣ ଯଦି ବଲିଉଡ଼ର ଦୁଇଟା ମୁଭି ଦେଖିଥିବେ, one is PK and second one is Oh My God, ତ ଆପଣ ନିହାତି ଭାବରେ ଜାଣିପାରିବେ କି ଭଗବାନ ଗୋଟିଏ, କିନ୍ତୁ ତାଙ୍କର ରୂପ ଅନେକ। ତ ମୋତେ ଆଜି ଶିବରାତ୍ରି ଉପଲକ୍ଷେ ଆପଣ ସେୟାର କରିବେ କି ଆପଣ ଭଗବାନଙ୍କୁ କେଉଁ ରୂପରେ ଦେଖନ୍ତି ଆଉ ଆପଣଙ୍କ ପାଇଁ ଭଗବାନ କ'ଣ। ତ ନିହାତି ଭାବରେ ଆମେ ସମସ୍ତଙ୍କର ଚିନ୍ତାଧାରାକୁ, ଯେମିତି ମୁଁ କହିଲି, ରେସ୍ପେକ୍ଟ କରିବା କଥା ଆଉ ନିଜ ନିଜର ଓପିନିଅନ୍ ବେଝିଝକ ସେୟାର କରିବେ। ପୁଣି ଥରେ ଆପଣଙ୍କୁ କହିବି କି ଆମେ ଯେଉଁ ସୋସାଇଟିରେ ରହୁଛୁ, ସେଇଠି ଭଗବାନଙ୍କୁ ସମସ୍ତେ ଭିନ୍ନ ଭିନ୍ନ ରୂପରେ ଖୋଜନ୍ତି। କିଛି ଜଣ ଭଗବାନଙ୍କୁ ବିଶ୍ୱାସ କରନ୍ତି, କିଛି ଜଣ କର୍ମକୁ, କିଛି ଜଣ ଭଲ ପାଇବାକୁ, କିଛି ଜଣ ଧର୍ମକୁ, କିଛି ଜଣ ଭକ୍ତି ଆରାଧନାକୁ, ଆଉ କିଛି ଜଣ ସେବାକୁ। କିନ୍ତୁ ଭଗବାନ ହେଉଛନ୍ତି ଗୋଟିଏ। ତ ଆପଣଙ୍କ ଡେଫିନେସନରେ, ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଭଗବାନ ଆପଣଙ୍କ ପାଇଁ କ'ଣ ଆଉ ଆପଣ ଭଗବାନଙ୍କୁ କେଉଁ ରୂପରେ ଖୋଜନ୍ତି? ବ୍ରହ୍ମା ମୁରାରୀ ସୁରାର୍ଚିତ ଲିଙ୍ଗମ, ନିର୍ମଳ ଭାଷିତ ଶୋଭିତ ଲିଙ୍ଗମ, ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ, ତତ୍ ପ୍ରଣମାମି ସଦାଶିବ ଲିଙ୍ଗମ। ଯେଉଁ ଲିଙ୍ଗଙ୍କ କଥା ଆଜି ଆପଣ କହିବେ, ଯେଉଁ ସଦାଶିବଙ୍କ କଥା କହିବେ, ଆଜି ଗୋଟେ ବହୁତ ସୁନ୍ଦର ଦିନ ଅଛି ମହାଶିବରାତ୍ରି, ଯେଉଁଠି ଭକ୍ତମାନେ ସାରା ବର୍ଷ ଅପେକ୍ଷା କରିକି ବସିଥାନ୍ତି ମହାଶିବରାତ୍ରି ପାଇଁ। କିଛି ଜଣ ନିର୍ଜଳ ଉପାସ କରନ୍ତି, କାଷ୍ଠା ଉପାସ ଯେଉଁ କରନ୍ତି ଆମେ କହୁଛୁ, ସେମାନଙ୍କ ପାଇଁ ମୁଁ ପଦୁଟିଏ କଥା କହିବି। ଆପଣ ଆପଣଙ୍କ ବିଶ୍ୱାସ ହିସାବରେ ଉପାସ କରୁଛନ୍ତି, ଉପବାସ କରୁଛନ୍ତି, ସେଇଟା ଭଲ କଥା, କିନ୍ତୁ ଆପଣ ନିଜର କେୟାର ନିଅନ୍ତୁ। ଆଉ ଯେଉଁମାନେ ବିଲକୁଲ ନିର୍ଜଳ ଉପାସ କରିଛନ୍ତି ବା କାଷ୍ଠା ଉପାସ କରିଛନ୍ତି, ସେମାନେ ବେଶୀ ଖରାରେ ବୁଲିବେନି ବୋଲି ରିକ୍ୱେଷ୍ଟ କରିବି। ତ ଆରମ୍ଭ କରିବା ଆଜିର ଚର୍ଚ୍ଚା। ଯେଉଁ କଥା ମୁଁ ଆପଣଙ୍କୁ କହିଲି କି ଭଗବାନଙ୍କୁ ଆପଣ କେଉଁ ରୂପରେ ଖୋଜନ୍ତି, ଯେମିତି ମୁଁ କହିଲି କି କିଛି ଜଣ ଭାବନ୍ତି ଆପଣ ଯଦି ଭଲ କର୍ମ କରିବେ ତ ନିହାତି ଆପଣଙ୍କ ଲାଇଫରେ ଆପଣ ଗ୍ରୋ କରିବେ ଏବଂ ଭଲ କର୍ମର ଭଲ ଫଳ ଅଛି, ତ ସେଇମାନଙ୍କ ପାଇଁ କର୍ମ ହିଁ ଭଗବାନ ହେଇଥାଏ। ଆଉ କିଛି ଜଣ ଭାବନ୍ତି କି ମନରେ ଯେଉଁ ଆତ୍ମବିଶ୍ୱାସ ଥାଏ, ବିବେକ ଥାଏ, ମଣିଷର ଯେଉଁ ଗଟ୍ ଥାଏ, ଯେଉଁଟା ଆପଣଙ୍କୁ ଭଲ ମନ୍ଦର ଡିଫରେନ୍ସିଏଟ୍ କରେ, ମନ୍ଦ କାମ କରିବା ପୂର୍ବରୁ ଆପଣଙ୍କୁ ବାରମ୍ବାର ରୋକେ, ସେଇଟା ହିଁ ହେଉଛି ଭଲ ପାଇବା, ସେଇଟା ହିଁ ହେଉଛି ବିବେକ। ଯେଉଁ ବିବେକକୁ ଆପଣମାନେ ଭାବନ୍ତି କି ନାଇଁ, ମଝିରେ ଗୋଟେ ଆମେ କହୁନା କି ଆମର ଗୋଟେ ସିକ୍ସ ସେନ୍ସ ଅଛି ବା ଆମର ଗୋଟେ ଗଟ୍ ଫିଲିଂ ଅଛି, ଯେଉଁଟାକି କିଛି ବି ଖରାପ କାମ କରିବା ପୂର୍ବରୁ ଆପଣଙ୍କୁ ଥରେ କ୍ୱେଶ୍ଚନ୍ ମାର୍କ ନିଶ୍ଚୟ କରେ, ତ ସେଇ ସମୟରେ ଭଗବାନ ସିଏ ହେଇଯାଆନ୍ତି। ତ ଆପଣ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଭଗବାନ କାହାକୁ ଦେଖନ୍ତି? ଅଛନ୍ତି ଆମର କଲର ଲାଇନରେ ଆଜି ଚାଓ ଚର୍ଚ୍ଚାର ପ୍ରଥମ କଲର, ଶୁଣିବା ସେ କ'ଣ କହିବେ। Hello, hello,
hello,
good morning, Mahashivratri. କିଏ କହୁଛନ୍ତି?
ମୁଁ ଅରକ୍ଷିତ ପ୍ରଧାନ କହୁଛି କଟକରୁ।
ଆଚ୍ଛା ସାର୍, ଭଲ ଅଛନ୍ତି ଆପଣ?
ଆଜ୍ଞା।
ଆଚ୍ଛା, ତ ଆଜି ଉପବାସ କରିଛନ୍ତି ନା ନାଇଁ?
ନାଇଁ, ମୁଁ ଉପବାସ କରେ ନାହିଁ। ଉପବାସର ଅର୍ଥ ମୁଁ ଭଲ ଭାବେ ଜାଣିଛି।
ଆଜ୍ଞା।
ଆଜ୍ଞା।
ଆଚ୍ଛା, ତ ଉପବାସ ଆପଣ କରନ୍ତିନି, ସେଇଟା ଆପଣଙ୍କର ନିଜସ୍ୱ ମତ।
ନା।
କିନ୍ତୁ ଆମେ ଆପଣଙ୍କୁ ପଚାରିବୁ, ଯେହେତୁ ଆଜିର ଆମର ଚର୍ଚ୍ଚାର ବିଷୟ ଅଛି, ଆପଣଙ୍କ ପାଇଁ ଭଗବାନ କ'ଣ, ଆପଣ ଭଗବାନଙ୍କୁ କୋଉ ରୂପରେ ଦେଖନ୍ତି, କ'ଣ କହିବେ?
ନା, ନାଇଁ, ଉପ ହଉଛି, ମୁଁ ଭଗବାନଙ୍କୁ ବିନ୍ଦୁ ରୂପରେ ଦେଖେ।
ବିନ୍ଦୁ ରୂପରେ ଦେଖନ୍ତି?
ଆଜ୍ଞା। ଭଗବାନ ହେଉଛନ୍ତି ନିରାକାର,
ଆଚ୍ଛା ଆଜ୍ଞା।
ସେ ତାଙ୍କର ରୂପ ହଉଛି ସାମାନ୍ୟ ବିନ୍ଦୁ।
ଆଚ୍ଛା, ତ ଆପଣଙ୍କର ବିଶ୍ୱାସ କ'ଣ? ଆପଣ ଭାବନ୍ତି କି ଭଗବାନ ଅଛନ୍ତି? କେବେ ଫିଲ୍ କରିଛନ୍ତି, ଅନୁଭବ କରିଛନ୍ତି?
ଭଗବାନ ସିଓର, ଭଗବାନ ଅଛନ୍ତି, କିନ୍ତୁ ତାଙ୍କର ରୂପ ହଉଛି ନିରାକାର ବିନ୍ଦୁଟିଏ, ବୁଝିଲେ?
ଆଜ୍ଞା, ହଁ,
ଉପବାସର ଅର୍ଥ ହଉଛି, ଉପମାନ ହଉଛି ନିକଟ, ବାସ ହଉଛି ବାସ କରିବା।
ଓକେ,
ଉପମାନେ ନିକଟ, ମାନେ ଭଗବାନଙ୍କୁ ନିକଟକୁ ଯାଇ ଆତ୍ମା, ଆମେ ହଉଛୁ ଗୋଟା ଗୋଟେ ଆତ୍ମା।
ହଁ, ଆତ୍ମା, ଆଜ୍ଞା,
ଆମର ରୂପ ଯେମିତି ବିନ୍ଦୁଟିଏ, ଭଗବାନଙ୍କ ରୂପ ସେମିତି ବିନ୍ଦୁଟିଏ। ଆମେ ବିନ୍ଦୁ ରୂପ ନେଇକି ଭଗବାନ ପାଖରେ ମନଟା, ଆମର ବୁଦ୍ଧି ଯୋଉ ଯୋଗଟା, ବୁଦ୍ଧିଟା ନେଇ ଭଗବାନ ପାଖରେ ରଖିବା, ସିଏ ହଉଛି ଉପବାସ।
ହଁ,
ଭୋକ ଉପାସରେ ପେଟକୁ ଖାଲି କରିକି ପେଟକୁ କଷ୍ଟ ଦେଇକି ଭଗବାନଙ୍କୁ ଡାକିବା, ସେଇଟା କଣ ଠିକ?
ଓକେ, ତ ଠିକ ଅଛି sir, thank you so much ନିଜର ଓପିନିଅନ୍ ଆମ ସହିତ ସେୟାର କରିବା ପାଇଁ।
Shivaratri.
ଇଏ ଥିଲେ ଅରବିନ୍ଦ, ଯେଉଁ କଥା କହିଲେ ନିଜର ମନ, ପ୍ରାଣ, ଶରୀର, ବୁଦ୍ଧି, ବିବେକ ସବୁକିଛିକୁ ସମର୍ପଣ କରିବା ହେଉଛି ତାଙ୍କ ପାଇଁ ଉପବାସ। ତ ମୁଁ ଯେମିତି ଆପଣଙ୍କୁ କହିଲି, ନିଜ ଧର୍ମକୁ, ନିଜ ବିଶ୍ୱାସକୁ ଆମେ ସମସ୍ତେ ଗ୍ରହଣ କରିବା, ତା ସହିତ ଅନ୍ୟମାନଙ୍କର ଯେତେବେଳେ ମତଭେଦ ହୁଏ, ଅନ୍ୟମାନେ ଯେତେବେଳେ ତାଙ୍କର ବିଶ୍ୱାସ, ତାଙ୍କର ପରସେପସନ୍ ଯେଉଁଟା ଅଲଗା ଥାଏ, ତାକୁ ବି ଆମେ ଇକ୍ୱାଲି ରେସ୍ପେକ୍ଟ କରିବା କଥା, ସମ୍ମାନ କରିବା କଥା। ଆଉ ଜଣେ କଲର ଅଛନ୍ତି ଲାଇନରେ, ଶୁଣିବା ତାଙ୍କର କ'ଣ କହିବାର ଅଛି। Hello,
hello. ହଁ, hello.
good morning sir, Mahashivratri. କିଏ କହୁଛନ୍ତି?
ହ୍ୟାଲୋ।
କିଏ କହୁଛନ୍ତି?
ହଁ, ମୁଁ ଯାଜପୁର ଟାଉନରୁ କହୁଛି, ମଧୁସୂଦନ କହୁଛି।
ମଧୁସୂଦନ କହୁଛନ୍ତି। ଓକେ, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି ମ୍ୟାଡ଼ାମ।
ଆଚ୍ଛା, ପୁଣି ଥରେ ଆପଣଙ୍କୁ ମହାଶିବରାତ୍ରି ପାଇଁ ମୋର ଶୁଭେଚ୍ଛା।
ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ମହାଶିବରାତ୍ରି ପାଇଁ।
ବହୁତ ବହୁତ ଧନ୍ୟବାଦ ସାର୍। ଯେହେତୁ ଆଜିର ଆମର ଚର୍ଚ୍ଚାର ବିଷୟ ଅଛି କି ଭଗବାନଙ୍କୁ ଆପଣ କୋଉ ରୂପରେ ଦେଖନ୍ତି, କ'ଣ କହିବେ ଆପଣ?
ଭଗବାନଙ୍କୁ ଆମେ ଶାସ୍ତ୍ର ଅନୁସାରେ କହିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ତେଣୁକରି ଆମେ ଜ୍ୟୋତି ହିସାବରେ ଆମେ ଭଗବାନଙ୍କୁ ଦେଖୁ। ଶିବ ନିଜେ ଯେହେତୁ ଅନ୍ଧାରରେ ରହି, ସଂସାରରେ ରହି ସେ ସମସ୍ତଙ୍କୁ ଆଲୋକ ପ୍ରଦାନ କରନ୍ତି, ଆମେ ତାଙ୍କୁ ତେଣୁକରି ଆମେ ତାଙ୍କୁ ଜ୍ୟୋତି ବା ଦୀପ ରୂପରେ ଆମେ ଦେଖୁ।
ୱାଓ, ବହୁତ ସୁନ୍ଦର କଥା କହିଛନ୍ତି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ସାରା ଭାରତ ବର୍ଷରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଯୋଉ ବିଶ୍ୱାସ ଅଛି, ଯୋଉ ମହିମା ଅଛି, ତାଙ୍କୁ ଆପଣ ବିଶ୍ୱାସ କରନ୍ତି ଏବଂ ଆଜି ସେଇ ଶିବଙ୍କର ମହାଶିବରାତ୍ରି ଅଛି।
ହଁ ମ୍ୟାଡ଼ାମ।
ତ ମୁଁ ଚାହିଁବି ଆପଣ ନିହାତି ଆଜିର ଦିନକୁ ବିଶ୍ୱାସର ସହିତ, ଧର୍ମର ସହିତ, ଭକ୍ତିର ସହିତ ଆଉ ସତ୍ୟର ସହିତ ପାଳନ କରନ୍ତୁ। ଧନ୍ୟବାଦ। ତ ଇଏ ଥିଲେ ମଧୁସୂଦନ। ସେ କହିବା କଥା କି ଯୋଉ ଜ୍ୟୋତି, ଯୋଉ ଲିଙ୍ଗଙ୍କ କଥା ଆମେ କହୁଛୁ, ଯାହାଙ୍କର ଆଜି ମହାଶିବରାତ୍ରି ଅଛି, ଯୋଉ ପ୍ରଭୁଙ୍କର ସେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କଥା କହିଲେ। ତ ଆପଣ ଯଦି ଭାରତବର୍ଷରେ କେବେ ଶୁଣିଥିବେ, କେବେ ପଢ଼ିଥିବେ, ସମସ୍ତେ ଜାଣିଛନ୍ତି ତାଙ୍କର ମହିମା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ତ ବହୁତ ସୁନ୍ଦର କଥା କହିଲେ। ଯେମିତି ମୁଁ ଆପଣଙ୍କୁ କହିଲି କି ଆମେ ଯେଉଁ ସମାଜରେ ରହୁଛୁ, କୋଉଠି ନା କୋଉଠି ନିଜର ଧର୍ମକୁ ନେଇକି, କୋଉଠି ନା କୋଉଠି ନିଜର ମତକୁ ନେଇକି, ନିଜର ବିଶ୍ୱାସ ନେଇକି ଆମ ସମସ୍ତଙ୍କ ଭିତରେ ବିଭ୍ରାଟ ରହୁଛି। ଆମେ ଯେଉଁ କଥା ବିଶ୍ୱାସ କରୁଛୁ, ଆମେ ଯେଉଁ ଧର୍ମକୁ ମାନୁଛୁ, ସେଟାକୁ ମାନିବା ନିହାତି ଭଲ କଥା, କିନ୍ତୁ ତା ମାନେ ନୁହଁ କି ଆଉ ଜଣଙ୍କର ବିଶ୍ୱାସକୁ ଆମେ ନିନ୍ଦିବା ବା ବିରୋଧ କରିବା। ଆଉ ଜଣେ କଲର ଅଛନ୍ତି ଲାଇନରେ, ଶୁଣିବା ସେ କ'ଣ କହିବେ। Hello, hello,
hello.
good morning. କିଏ କହୁଛନ୍ତି ସାର୍?
ମୁଁ ଲୁଚପଡ଼ାରୁ କହୁଥିଲି ଆଜ୍ଞା।
ସରି, କିଏ କହୁଛନ୍ତି ଆଉ ଥରେ କହିବେ ନାଁଟା?
ମୁଁ ବ୍ରହ୍ମପୁରରୁ କହୁଥିଲି।
ଆଚ୍ଛା, ଭଲ ଅଛନ୍ତି ସାର୍ ଆପଣ?
ହଁ, ଭଲ ଅଛି ଆଜ୍ଞା। ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆପଣଙ୍କୁ ମୋ ତରଫରୁ ଆଉ MBC TV ତରଫରୁ ହ୍ୟାପି ଶିବରାତ୍ରି।
ଆଜ୍ଞା।
ଓକେ, ତ ମତେ ଆପଣ କୁହନ୍ତୁ, ଆପଣ ଭଗବାନଙ୍କୁ କୋଉ ରୂପରେ ଖୋଜନ୍ତି? ଆପଣଙ୍କ ପାଇଁ ଭଗବାନ କ'ଣ?
ମୋ ପାଇଁ କିଛି ନାହିଁ ଆଜ୍ଞା।
କ'ଣ କହିଲେ ସାର୍?
ମୁଁ ତ ଆହୁରି ଏବେ ଆହୁରି ଶୋଇଥିଲି, ଉଠିଲି ଏବେ ଆଉ।
ଆଚ୍ଛା, ଏକ୍ସଟ୍ରିମଲି ସରି, ଭଏସଟା ଟିକେ ବ୍ରେକ୍ ହେଉଥିଲା, କଲ୍ଟି କଟିଯାଇଛି, ସେଥିପାଇଁ ଆମେ ଶୁଣିପାରିଲୁନି। କିନ୍ତୁ ଆଜି ବହୁତ ଜଣ ଭକ୍ତ, ବହୁତ ଜଣ କଲର ଅଛନ୍ତି, ଶୁଣିବା ନେକ୍ସଟ କଲର କ'ଣ କହୁଛନ୍ତି। ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ, ମହାଶିବରାତ୍ରି।
ଆପଣଙ୍କୁ ମଧ୍ୟ ଶୁଭେଚ୍ଛା।
ଆଜ୍ଞା, କେମିତି ଅଛନ୍ତି? କିଏ କହୁଛନ୍ତି?
ମୁଁ ମନୋଜ ମହାରଣା କହୁଥିଲି ନବରଙ୍ଗପୁରରୁ।
ଭଲ ଅଛନ୍ତି?
ଆଜ୍ଞା ବହୁତ ବଢିଆ, ଭଗବାନଙ୍କର ଆଶୀର୍ବାଦ।
ଆଚ୍ଛା, ପ୍ରଥମତଃ ମନୋଜ ଭାଇ ଆପଣଙ୍କୁ ଧନ୍ୟବାଦ, ଆମ ଚର୍ଚ୍ଚାରେ ଆପଣ ସାମିଲ ହେଲେ। କ'ଣ କହିବେ, ଆପଣ ଭଗବାନଙ୍କୁ କୋଉ ରୂପରେ ଖୋଜନ୍ତି ଆଉ ଆପଣଙ୍କ ପାଇଁ ଭଗବାନ କ'ଣ?
ଆଜ୍ଞା। ବ୍ରହ୍ମସ୍ୱରୂପ ବ୍ରହ୍ମଜ୍ଞ ବ୍ରହ୍ମ ଭାବେ ତତ୍ପର ବ୍ରହ୍ମ ବୀଜ ସ୍ୱରୂପେଣ ଜଗତ ବୀଜ ନମସ୍ତେ।
ଆଜ୍ଞା, ତ ଆପଣ ବ୍ରହ୍ମ ହିସାବରେ ଭଗବାନଙ୍କୁ ଖୋଜନ୍ତି? ହ୍ୟାଲୋ,
ସିଏ ହଉଛନ୍ତି ଆଜ୍ଞା ତତ୍ତ୍ୱ, ଭୂତତ୍ତ୍ୱ ଆଧାରିତ। ମାନେ ଆମେ ଭଗବାନ ବିଷ୍ଣୁଙ୍କୁ ଯଦି ଇଏ କରିବା ନିଜର ମୋକ୍ଷ ପାଇଁ, ଆଉ ଶିବ ହଉଛନ୍ତି ଜଗତର ଆଧାର ବୀଜ ସ୍ୱରୂପ।
ହଁ ଆଜ୍ଞା
ତ ୟାରି ଭିତରେ ଆମେ ସମସ୍ତେ ତ ଭଗବାନ ଖୋଜନ୍ତି କିଛି ପାଇବା ପାଇଁ, ପାଇବା ପାଇଁ ହେଲେ ଶିବଙ୍କୁ ହିଁ କିଛି ଇଏ କରିବାର, ଜଗତର ମାନେ ଜଗତରେ ଯେହେତୁ କି ଆମେ ବଞ୍ଚିଛନ୍ତି, ଶିବଙ୍କୁ ହିଁ ଖୋଜିଲେ ଆମେ କିଛି ଜଗତର ମାନେ ଉଦ୍ଧାର, ମାନେ ଭବ ଭୟ ଭବ ଦୁଃଖରୁ ଉଦ୍ଧାର ପାଇବା ପାଇଁ ସିଏ ହିଁ ଜଣେ ଆଧାର।
ଆଜ୍ଞା, ଓକେ, ଠିକ ଅଛି, thank you so much. ଏତେ ସୁନ୍ଦର ସକାଳୁ ସକାଳୁ ଏତେ ସୁନ୍ଦର ଗୋଟେ ସଂସ୍କୃତ ଶ୍ଲୋକ ସହିତ ଆପଣ ଆମର ଚାଉ ଚର୍ଚ୍ଚାର ଏପିସୋଡକୁ ଆଜି ମହାଶିବରାତ୍ରିରେ ରିଫ୍ରେଶ କଲେ, ସେଥିପାଇଁ thank you so much. ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟିର ଆରମ୍ଭ, ସୃଷ୍ଟିର ଶେଷ, ସୃଷ୍ଟିର ପାଳନକର୍ତ୍ତା, ଯାହା ବି ଆପଣ କହିପାରିବେ। ତ ଏଇଟା ହେଉଛି ଆଜିର ଟପିକ୍। ଏଇଟା ନେବାର କାରଣ ହେଉଛି କି ଆପଣ ବୁଝିପାରିବେ ଲୋକମାନେ କେଉଁ ହିସାବରେ ଭଗବାନଙ୍କୁ ଖୋଜନ୍ତି। କିଏ ଭକ୍ତି ଉପାସନାରେ ହଉ ତ କିଏ କର୍ମଫଳରେ ହଉ, କିନ୍ତୁ ଭଗବାନଙ୍କୁ ଲୋକମାନେ ନିଜ ହିସାବରେ ହିଁ ଖୋଜନ୍ତି, ନିଜ ବିଶ୍ୱାସ ହିସାବରେ ହିଁ ଖୋଜନ୍ତି। ଆଉ ଜଣେ କଲର ଅଛନ୍ତି ଲାଇନରେ, ଶୁଣିବା ସେ କ'ଣ କହିବେ। Hello, hello, Good morning, କିଏ କହୁଛନ୍ତି?
hello. ମ୍ୟାଡ଼ାମ ନମସ୍କାର।
ଆଚ୍ଛା, କେମିତି ଅଛନ୍ତି ସାର୍ ଆପଣ?
ଭଲ ଅଛନ୍ତି?
ଓକେ, ତ ମହାଶିବରାତ୍ରିର ବହୁତ ବହୁତ ଶୁଭେଚ୍ଛା ମୋ ତରଫରୁ ଆଉ MBC TV ତରଫରୁ।
ମୋ ତରଫରୁ ବି।
ଆପଣ ଆଜି ଚର୍ଚ୍ଚାର ବିଷୟ ଜାଣିଛନ୍ତି ସାର୍?
ନା।
ଆଜିର ଚର୍ଚ୍ଚାର ବିଷୟ ଅଛି ଆପଣଙ୍କ ପାଇଁ ଭଗବାନ କ'ଣ, ଆପଣ କ'ଣ କହିବେ? ଓକେ, ଲାଇନ୍ ବହୁତ ବିଜି ଅଛି, ସେଥିପାଇଁ କଲ୍ଟି କଟି ଯାଇଛି, ଆମେ ତାଙ୍କର କଲ୍ ନେଇପାରିନାହୁଁ, କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ କଲର ଆଜି ଲାଇନ୍ରେ ଅଛନ୍ତି, ଶୁଣିବା ନେକ୍ସଟ କଲର କ'ଣ କହୁଛନ୍ତି। Hello,
Hello.
hello, hello,
Hello.
hello, kindly request କରିବି ଯିଏ ବି କଲର ମାନେ କଲ୍ କରୁଛନ୍ତି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିକି ଆମ ସହିତ କଥା ହୁଅନ୍ତୁ। କିଏ ଅଛନ୍ତି ଲାଇନ୍ରେ?
Hello. ଆଜ୍ଞା ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ଆଜ୍ଞା ରଞ୍ଜନ କହୁଥିଲି, ରଞ୍ଜନ କୁମାର ସାହୁ।
ଆଚ୍ଛା, କୋଉଠୁ କହୁଛନ୍ତି ସାର୍ ଆପଣ?
ଅନୁଗୁଳରୁ।
ଅନୁଗୁଳରୁ। ଭଲ ଅଛନ୍ତି ସାର୍?
ଆଜ୍ଞା।
ଆଉ ଆଜି ମହାଶିବରାତ୍ରିର ଖବର କ'ଣ?
ଆପଣ?
ସକାଳୁ ସକାଳୁ କ'ଣ ଚାଲିଛି?
ଆଜ୍ଞା ସକାଳୁ ସକାଳୁ ଆମେ ଗାଧେଇକି ଶିବ ମନ୍ଦିର ବାହାରୁଛୁ।
ଆଚ୍ଛା, ବହୁତ ବଢ଼ିଆ ଦର୍ଶନଟେ ହେଇଯାଉ, ଆପଣଙ୍କର ମନ ଏକଦମ ପ୍ରଫୁଲ୍ଲିତ ହେଇଯାଉ, ଠିକ ଅଛି?
ଆଜ୍ଞା।
ଆଚ୍ଛା, ମତେ କୁହନ୍ତୁ, ଯେହେତୁ ଆପଣ ଟିଭି ଦେଖୁଛନ୍ତି, ଚର୍ଚ୍ଚାର ବିଷୟ ଜାଣିଛନ୍ତି, ରଞ୍ଜନଙ୍କ ପାଇଁ ଭଗବାନ କ'ଣ, କ'ଣ ବିଶ୍ୱାସ କରନ୍ତି Ranjan? Okay, once again sorry, ସେ କିଛି କହିବା ପାଇଁ ଚାହୁଁଥିଲେ କିନ୍ତୁ କଲ୍ଟି କଟିଯାଇଛି। ଆଜି ଯେହେତୁ ଏତେ ସୁନ୍ଦର ଟପିକ୍, ଏତେ ସୁନ୍ଦର ଦିନ, ବହୁତ ଖୁସି ଲାଗୁଛି ଆମ ଚର୍ଚ୍ଚାରେ ବହୁ ଜଣ କଲର ସାମିଲ ହେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଜଣେ କଲର ଲାଇନରେ ଅଛନ୍ତି, ଶୁଣିବା ସେ କ'ଣ କହିବେ। Hello, hello,
Hello.
good morning madam. ପ୍ରଥମ ଫିମେଲ କଲର ଆମର କଲ୍ କଲେ, କିଏ କହୁଛନ୍ତି?
ଦିଦି ନମସ୍ତେ।
ନମସ୍କାର, କିଏ କହୁଛନ୍ତି ଆପଣ?
ପିଙ୍କି କହୁଥିଲି ଭଦ୍ରକରୁ।
ଭଲ ଅଛ ପିଙ୍କି?
ଆଜ୍ଞା।
ଉପାସ କରୁଛ ନା ନାଇଁ?
ହଁ, ଶିବରାତ୍ରି କରିଛି।
ଆଉ ଜାଗର ଉପାସ ମାନେ ଝିଅମାନେ ଜମା ବାଦ ଦେବେନି, ଭଲ ବର ମିଳିବ ନା?
ନା, ମୋ ବାପା ବି କରୁଛନ୍ତି ତ।
ଆଚ୍ଛା, ମତେ କୁହ ପିଙ୍କି, ତମେ ଉପାସ କେତେ ବର୍ଷରୁ କରୁଛ?
କିଏ? ହ୍ୟାଲୋ।
ଆଜ୍ଞା ସାର୍ ନମସ୍କାର,
ହଁ, ନମସ୍କାର।
କେମିତି ଅଛନ୍ତି
ଟିଭିର।
ସାର୍? ଆପଣଙ୍କୁ ରିକ୍ୱେଷ୍ଟ କରିବି କାଇଣ୍ଡଲି, ବହୁତ କଲର ଲାଇନରେ ଅଛନ୍ତି, ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିକି ଆମ ସହିତ କଥା ହୁଅନ୍ତୁ। ଓକେ, ତ କଥା ନ ମାନିଲେ ଏମିତି କିଛି ହୁଏ। ମୁଁ ଯେମିତି ଆପଣଙ୍କୁ ଆରମ୍ଭରୁ କହି ଆସିଛି, ଆପଣ ଯଦି ଚାହୁଁଛନ୍ତି ଆମର ଚର୍ଚ୍ଚାରେ ସାମିଲ ହେବା ପାଇଁ, କାଇଣ୍ଡଲି ଟିଭିଠୁ ଦୂରକୁ ଯାଇକି ଏବଂ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିକି ହିଁ ଆମ ସହିତ କଥା ହୁଅନ୍ତୁ। ତ ଆଜି ଆମେ କଥା ହେଉଛୁ ଆପଣ ଭଗବାନଙ୍କୁ କେଉଁ ରୂପରେ ଦେଖନ୍ତି। ମୁଁ ଯେମିତି ଆପଣଙ୍କୁ ଆରମ୍ଭରୁ କହିଥିଲି କି ଆପଣ ଯଦି ବଲିଉଡ଼ର ଦୁଇଟା ମୁଭି ଦେଖିଥିବେ, one is PK and the second one is Oh My God, ତ ଆପଣ ନିହାତି ବୁଝିପାରିବେ କି ଭଗବାନଙ୍କର ବା ଭଗବାନଙ୍କୁ ନେଇକି ଯେଉଁ ବିଶ୍ୱାସ ରହିଛି ମଣିଷର, ସେ ବିଶ୍ୱାସଟା କେତେ ଦୂର ଯୁକ୍ତିଯୁକ୍ତ। ଭଗବାନଙ୍କୁ ମାନିବା, ଭଗବାନଙ୍କୁ ଅନୁଭବ କରିବା, ଭଗବାନଙ୍କୁ ଭଲ ପାଇବା, ଏଇଟା ଗୋଟେ ବ୍ୟକ୍ତିଗତ ଫିଲିଙ୍ଗସ୍ ଏବଂ ନିଜ ଫିଲିଙ୍ଗସ୍ ସହିତ ଆପଣ ଅନ୍ୟମାନଙ୍କର ଫିଲିଙ୍ଗସକୁ ମୁଁ ବାରମ୍ବାର କହୁଛି ଇକ୍ୱାଲି ରେସ୍ପେକ୍ଟ କରିବା କଥା। ତ ଭଗବାନଙ୍କୁ କିଏ କେଉଁ ରୂପରେ ଖୋଜନ୍ତି, ପରସେପସନ୍ ଡିଫର୍ସ। Let's C ଆମର ଯେଉଁ ନେକ୍ସଟ କଲର ଅଛନ୍ତି ସେ କ'ଣ କହିବେ। Hello,
Hello.
good morning sir, କିଏ କହୁଛନ୍ତି?
ମୁଁ ଫୋନ୍ କରୁଛି, ଫୋନ୍ ଲାଗୁନି ଆପଣଙ୍କ ପାଖକୁ, କେତେ ଥର ଲେଖା ଟ୍ରାଏଲ୍ କଲିଣି।
ଆଚ୍ଛା, ଟିକେ ଆଉ ଲାଉଡଲି କଥା ହୁଅନ୍ତୁ। କେମିତି ଅଛନ୍ତି ଆପଣ?
ଭଲ ଅଛନ୍ତି।
ଆଚ୍ଛା, ତ ଆପଣଙ୍କ ପାଇଁ ଭଗବାନ କ'ଣ?
ଭଗବାନ ତ ଭଗବାନ ନା କଣ ଆଜ୍ଞା?
କ'ଣ କହିଲେ?
ଭଗବାନ ତ।
କ'ଣ କହୁଛନ୍ତି ସାର୍, ଶୁଣା ହଉନି ଠିକ ସେ।
ଓକେ, ତ ମୁଁ ଚାହିଁବି ବର୍ତ୍ତମାନ ଆପଣ ଆଉ ମୋ ଭିତରେ ଟିକେ ଚର୍ଚ୍ଚା ହେଇଯାଉ। ସେତେବେଳେ ପର୍ଯ୍ୟନ୍ତ କଲର ମାନେ ଯେଉଁମାନେ ଲାଇନରେ ଅଛନ୍ତି, ସେମାନେ ପ୍ରଥମତଃ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିବେ, ତାପରେ ଚର୍ଚ୍ଚାରେ ସାମିଲ ହେବେ। ତ ମୁଁ ଯେମିତି ଆପଣଙ୍କୁ କହୁଥିଲି କି ଆପଣ ବହୁତ ଜାଗାରେ ଦେଖିଥିବେ, କିଛି ଜଣ ଅଛନ୍ତି ଭଲ କାମ କରନ୍ତି କିନ୍ତୁ ମନ୍ଦିର ଯିବାକୁ ପସନ୍ଦ କରନ୍ତିନି। କିଛି ଜଣ ଅଛନ୍ତି ସେମାନେ ମିଛ କହନ୍ତି, ତାଙ୍କ ମନରେ ବହୁତ ଈର୍ଷା ଥାଏ, ବହୁତ ବହୁତ ଅନ୍ୟମାନଙ୍କୁ ନେଇକି ବହୁତ ଚିନ୍ତାଧାରା ବହୁତ ଅଲଗା ପ୍ରକାର ଥାଏ, କିନ୍ତୁ ଷ୍ଟିଲ୍ ସେମାନେ ସବୁଦିନ ମନ୍ଦିର ଯାଆନ୍ତି। ତ ଇଏ ହେଉଛି ନିଜ ନିଜର ବିଶ୍ୱାସ। ଆପଣ ଉପବାସ କରୁଛନ୍ତି, ଆପଣ ଭଗବାନଙ୍କୁ ପୂଜା କରୁଛନ୍ତି, ଆପଣ ମନ୍ଦିର ଯାଉଛନ୍ତି, ନିହାତି ଭାବରେ ଆମ ସଂସ୍କୃତିରେ, ଆମ ଧର୍ମରେ ଏଇଟା ଗୋଟେ ବହୁତ ସୁନ୍ଦର କଥା। କିନ୍ତୁ ତା ସହିତ ନିଜର କର୍ମ ଭଲ କରିବା ଦରକାର, ନିଜର ବଚନ ଭଲ କରିବା ଦରକାର। ଆଉ ସବୁଠୁ ଖୁସିର କଥା ହେଉଛି, ଗୋଟେ ମଣିଷ ଯେତେ ବଡ଼ ହଉନା କାହିଁକି, ସେ ଯେତେବେଳେ ଅନ୍ୟମାନଙ୍କୁ ଭଲ ବ୍ୟବହାର ଦେଇକି କଥା ହୁଏ, ସେଇ ବ୍ୟବହାରଟା ହିଁ ତାର ମଣିଷ ପଣିଆ ଥାଏ। ତ ଆଗକୁ ଆମେ ବହୁତ କିଛି କଥା ହେବା। ମୁଁ ଚାହିଁବି ଯେଉଁ କଲର ମାନେ ଆଜି ଚର୍ଚ୍ଚାରେ ସାମିଲ ହେବେ, ସେମାନେ ବି ସେୟାର କରିବେ କି ଆପଣ ଭଗବାନଙ୍କୁ କେଉଁ ରୂପରେ ଦେଖନ୍ତି, ଆପଣ ଭଗବାନଙ୍କୁ କେଉଁ ରୂପରେ ଖୋଜନ୍ତି। ବର୍ତ୍ତମାନ ସମୟ ହେଇଛି ଚାଓ ଚର୍ଚ୍ଚାରେ ଗୋଟେ ଛୋଟ ବିରତିର। ଓକେ, ବ୍ରେକ୍ ପରେ ଆପଣ ସମସ୍ତଙ୍କୁ ପୁଣି ଥରେ welcome କରୁଛି ଚାଓ ଚର୍ଚ୍ଚାକୁ। ମୁଁ ଆପଣଙ୍କର ରିୟା ଏବଂ ଆମେ କଥା ହେଉଥିଲୁ ଆଜି ମହାଶିବରାତ୍ରିରେ ଆପଣ ଭଗବାନଙ୍କୁ କେଉଁ ରୂପରେ ଖୋଜନ୍ତି। ଯେଉଁ କଥା ମୁଁ ଆପଣଙ୍କୁ କହିଲି କି ଭଗବାନ ଓମ୍ନି ପ୍ରେଜେଣ୍ଟ, ଯେଉଁଟା ଆମେ ଛୋଟବେଳୁ ପଢ଼ି ଆସିଛୁ କି God is omnipresent, God is everywhere. ଆପଣ ଭଗବାନଙ୍କୁ ଯେଉଁଠି ଖୋଜିବେ, ଯେମିତି ଖୋଜିବେ, ଯେଉଁ ରୂପରେ ଖୋଜିବେ, ସେ ସେଇ ରୂପରେ ମିଳିବେ। ଆପଣ ଯଦି ଭଗବତ ଗୀତାକୁ ବି ମନେ ପକାଇବେ, ଗୋଟେ ଶ୍ଲୋକରେ କୁହାଯାଇଛି କି ଆପଣ ଯେତେବେଳେ ଭଗବାନଙ୍କୁ ବନ୍ଧୁ ରୂପରେ ଖୋଜୁଛନ୍ତି, ବନ୍ଧୁ ରୂପରେ ପାଉଛନ୍ତି, ବାପା ମାଙ୍କ ରୂପରେ ଖୋଜୁଛନ୍ତି, ବାପା ମାଙ୍କ ରୂପରେ ପାଉଛନ୍ତି, ଗୁରୁଙ୍କ ରୂପରେ ଖୋଜୁଛନ୍ତି ତ ଗୁରୁଙ୍କ ରୂପରେ ପାଉଛନ୍ତି, ଭଲ ପାଇବାରେ ପ୍ରେମରେ ଭଗବାନଙ୍କୁ ଖୋଜୁଛନ୍ତି, ସେଇଠି ବି ଭଗବାନଙ୍କୁ ପାଉଛନ୍ତି। କିନ୍ତୁ ସବୁ ଜିନିଷରେ ଗୋଟିଏ କଥା, ସବୁ ଜିନିଷ ସଚ୍ଚା ହେବା ଦରକାର, ଯେଉଁଟା ଆମେ ବିଲିଭ୍ କରୁ। ଯଦି ଆମ ୟଙ୍ଗ ଜେନେରେସନ୍ ମାନଙ୍କ କଥା କହିବି, always they want a proof. ତାଙ୍କର ସବୁ ଜିନିଷ ଭିତରେ ଗୋଟେ ଇନଭେଷ୍ଟିଗେସନ୍ ଥାଏ କି କେଉଁଠି ଲେଖା ହେଇଛି, କେଉଁଠି କ'ଣ ହେଇଛି। କିନ୍ତୁ ଗୋଟେ ସୁନ୍ଦର କଥା ଯଦି ଆପଣ ଜାଣିବା ପାଇଁ ଚାହିଁବେ, ଯଦି ଆମେ ହିଷ୍ଟୋରିକାଲି ବି ଯିବା, ଯଦି ଆମେ ବେଦ ହିସାବରେ ବି ଯିବା, ସବୁ ଜାଗାରେ ଗୋଟିଏ କଥା ମେନସନ୍ ଅଛି କି ମହାଶିବରାତ୍ରିରେ ଶିବଙ୍କୁ ପୂଜା କରିବା ସହିତ ଗୋଟିଏ ବହୁତ ବଡ଼ କଥା ପାଇଁ ଆମେ ଉପାସନା କରୁ, ଯେଉଁଟା ଆମର ବିଶ୍ୱାସ, ଆମ ସଂସ୍କୃତିର ବିଶ୍ୱାସ କି ଯାହା ବି ଖରାପ ଶକ୍ତି ଅଛି ବା ଯାହା ବି ଆମେ କହିବା ଆମର କ୍ରୋଧ ଅଛି, ଅହଙ୍କାର ଅଛି, ଯାହା ବି ଖରାପ ଶକ୍ତି ଅଛି, ସେଇଟା ଶିବଙ୍କୁ ସମର୍ପଣ କରିକି ଦୁନିଆରୁ ବା ପୃଥିବୀରୁ ଦୂର କରିବା ପାଇଁ ଆମେ ଉପାସନା କରୁ। ତ ସବୁ ପଛରେ ଆପଣଙ୍କର ଗୋଟେ ଭଲ ମଣିଷ ହେବା, ମଣିଷ ପଣିଆ ଥିବା ନିହାତି ଦରକାର ହୁଏ। ତ ଆଜି ଆପଣ ସେୟାର କରୁଛନ୍ତି କି ଆପଣ ଭଗବାନଙ୍କୁ କେଉଁ ରୂପରେ ଖୋଜନ୍ତି। ଯଦି ଆପଣ ମୋତେ ପଚାରିବେ ଭଗବାନଙ୍କୁ ଅନୁଭବ କରିବାର କଥା, ମେନି ଏ ଟାଇମ୍ସ ଯେତେବେଳେ ଆପଣ ଗୋଟେ ଜିନିଷ କରିବାକୁ ଯାଉଛନ୍ତି, ମୁଁ ଯେମିତି ଆପଣଙ୍କୁ ଆରମ୍ଭରୁ କହିଲି କି ଯଦି ଆପଣଙ୍କର ବିବେକ ବାଧା ଦେଉଛି, ଆପଣଙ୍କୁ ଲାଗୁଛି କି ନାଇଁ ଏ କାମଟା କଲେ ହୁଏତ ଠିକ୍ ହେବନି, ଏ କାମଟା କଲେ ହୁଏତ ମୁଁ କାହା ମନରେ କଷ୍ଟ ଦେବି, ଏ କାମଟା ବା ଏ କଥାଟା ମୁଁ କହିବା ପୂର୍ବରୁ 10 ଥର ଭାବିବି, ସିଏ ହିଁ ଭଗବାନ ଆଉ ସେଇ ଫିଲିଙ୍ଗସଟା ହିଁ ଭଗବାନ। ଆପଣ ଭଗବାନଙ୍କୁ ପୂଜା କରିବା ପାଇଁ ଗୋଟେ ପର୍ଟିକୁଲାର ଟାଇମ୍ ନଥାଏ। ଯଦି ମୁଁ ମୋ ବିଶ୍ୱାସ କଥା କହିବି, ଆପଣ ଏମିତି ନଥାଏ କି ମୁଁ କେବଳ ଠାକୁର ଘରେ ବା ମନ୍ଦିରରେ ଯାଇକି ଭଗବାନଙ୍କୁ ପୂଜା କରିବି। ଆପଣ ଯେଉଁଠି ବି ଅଛନ୍ତି, ନିଜର କର୍ମରେ କୁହନ୍ତୁ, ନିଜର ଧର୍ମରେ କୁହନ୍ତୁ, ନିଜର ଭଲ ପାଇବାରେ କୁହନ୍ତୁ, ନିଜର ସୁଖରେ କୁହନ୍ତୁ, ଦୁଃଖରେ କୁହନ୍ତୁ, ଅସୁବିଧାରେ କୁହନ୍ତୁ, ସବୁବେଳେ ଯଦି ଆପଣ ଖୋଜିବାକୁ ଚେଷ୍ଟା କରନ୍ତି କି ନାଇଁ ଭଗବାନ କେଉଁଠି ଅଛନ୍ତି, ଏବଂ ଯେତେବେଳେ ଆପଣଙ୍କୁ ଲାଗେ କି ନାଇଁ ମୋ ପାଖରେ ହୁଏତ କିଏ ଅଛନ୍ତି ନାହାନ୍ତି, ମୋତେ କାହାର ଗାଇଡେନ୍ସର ଦରକାର, ସେତେବେଳେ ଆପଣଙ୍କୁ କେଉଁଠି ନା କେଉଁଠି ୟୁନିଭର୍ସରୁ ଗୋଟେ ଇନଷ୍ଟ୍ରକ୍ସନ୍ ପଳେଇ ଆସେ କି ନାଇଁ ଆପଣ ଏଇଟା କଲେ ମେ ବି ଠିକ୍ ହେବ, ଆଉ ସେଇଟା ହିଁ ଭଗବାନ। ଏଇଟା ମୋର ଓପିନିଅନ୍। ଆପଣଙ୍କର ଓପିନିଅନ୍ କ'ଣ ଆପଣ ନିହାତି ସେୟାର କରିପାରିବେ ଆମର ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବର। କଲର ଅଛନ୍ତି ନେକ୍ସଟ ଲାଇନ୍ରେ, ଶୁଣିବା ସେ କ'ଣ କହିବେ। ହ୍ୟାଲୋ, ହ୍ୟାଲୋ। ଓକେ, କଲ୍ଟି କଟି ଯାଇଛି। ତ ମୁଁ ଚାହୁଁଛି କି ଆପଣମାନେ ଆମ ଚର୍ଚ୍ଚାରେ ସାମିଲ ହୁଅନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମକୁ ଫୋନ୍ କରିବାର ନମ୍ବର ବାରମ୍ବାର ଡିସପ୍ଲେ ହେଉଛି ସ୍କ୍ରିନ୍ରେ, 0674। ଆପଣ ଯାହା ବି କୋଡ଼୍ ଲଗେଇକି ଆପଣ ନିଜର ନମ୍ବର କଣ୍ଟିନ୍ୟୁ କରିପାରିବେ। ତ ଚାଲନ୍ତୁ, ଆମେ ଯେଉଁ କଥା କଥା ହେଉଥିଲୁ କି ମହାଶିବରାତ୍ରିରେ ଯଦି କହିବା କିଛି ଜଣ ଖାଇକି ଉପବାସ କରନ୍ତି, କିଛି ଜଣ ପାଣି ପିଇକି ଉପବାସ କରନ୍ତି, କିଛି ଖାଆନ୍ତିନି, ଆଉ କିଛି ଜଣ ନିର୍ଜଳ ଉପବାସ କରନ୍ତି, କିଛି ଜଣ କାଷ୍ଠା ମାନେ ଛେପ ବି ଢୋକନ୍ତିନି ଉପବାସ କରନ୍ତି। ଇଏ ହେଉଛି ନିଜ ନିଜର ବିଶ୍ୱାସ। କିନ୍ତୁ ସବୁଠୁ ଉର୍ଦ୍ଧ୍ୱରେ କର୍ମଫଳ, ସବୁଠୁ ଉର୍ଦ୍ଧ୍ୱରେ କର୍ମ। ଏବଂ ଆପଣ ଯଦି ଗୋଟେ ଦିନ ଭଗବାନଙ୍କୁ ଡେଡିକେଟ୍ କରିକି ଉପବାସ କରୁଛନ୍ତି, ସେଟା ବହୁତ ସୁନ୍ଦର କଥା। ଯଦି ଆପଣ କରିପାରୁନାହାନ୍ତି, ଆପଣଙ୍କର ବଡି ଆଲାଉ କରୁନି, ବଡି ସପୋର୍ଟ କରୁନି, ସେଇଟା ବି ସୁନ୍ଦର କଥା। କିନ୍ତୁ ଆପଣ ସବୁଠୁ ବଡ଼ କଥା ହେଉଛି କାହାକୁ କଷ୍ଟ ନ ଦେବା ବା କାହାକୁ ହର୍ଟ ନ କରିବା, କାହାର ଇମୋସନକୁ ଆମେ କେବେ ହର୍ଟ ନ କରିବା। ତ ଯେଉଁ କଥା ଆମେ କହୁଛୁ କି ଯୁଗେ ଯୁଗେ ମହାପୁରୁଷମାନଙ୍କଠୁ ନେଇକି ଆମର ହିଷ୍ଟ୍ରିଠୁ ନେଇକି ଚାରି ବେଦରେ ଆପଣ ଯେଉଁ ବି ଧର୍ମକୁ ଯାଆନ୍ତୁ, ସବୁ ଧର୍ମର ଗୋଟେ ମିଶନ ଥିବ। ଆପଣ କୁହନ୍ତୁ ହିନ୍ଦୁ ଧର୍ମ କଥା କୁହନ୍ତୁ, ମୁସଲିମ ଧର୍ମ କଥା କୁହନ୍ତୁ, ଖ୍ରୀଷ୍ଟିଆନ ଧର୍ମ କଥା କୁହନ୍ତୁ, ସବୁ ଧର୍ମରେ, ସବୁ ଧର୍ମର ବେଦରେ, ସବୁ ଧର୍ମର ପାଠରେ ଆପଣ କେଉଁଠି ନା କେଉଁଠି ପାଇବେ କି ନାଇଁ ନିଜର କର୍ମଫଳ ଆଉ ନିଜର ବିଶ୍ୱାସକୁ ନେଇକି ସମସ୍ତେ ଭଗବାନଙ୍କୁ ରୂପରେଖ କରିଛନ୍ତି। ତ ଆଜି ଆମ ସହିତ ଆମର ସହଯୋଗୀ ମଧ୍ୟ ଅଛନ୍ତି ସ୍ମାର୍ଟ ସିଟିରେ ଅନିତା, ଯେଉଁଠି ରାଜଧାନୀବାସୀଙ୍କ ଗହଣରେ ଅନିତା ଅଛନ୍ତି। ମହାଶିବରାତ୍ରିରେ ସମସ୍ତେ ବହୁତ ଭକ୍ତିପୂତ ଭାବରେ ପୂଜା କରୁଛନ୍ତି ଯେଉଁ ସ୍ଥଳରେ ସିଏ ଅଛନ୍ତି। ତ ଆମେ ଶୁଣିବା ତାଙ୍କର କ'ଣ କହିବା କଥା ଆଉ ରାଜଧାନୀବାସୀ ଆଜି କ'ଣ କହୁଛନ୍ତି, ଭଗବାନଙ୍କୁ ସେମାନେ କେଉଁ ରୂପରେ ଖୋଜନ୍ତି। Anita, good morning and wish you a very happy Shivratri.
ଆପଣ ଏବଂ ଶିବରାତ୍ରି ପାଇଁ ଆପଣ ଦେଖନ୍ତୁ ରିୟା, ଯେଭଳି ଭାବେ ବିଶ୍ୱାସ ରହିଛି ମହାଦେବଙ୍କର ଜାଗର ଉପବାସ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ହେଉଛି ଏକାମ୍ର କ୍ଷେତ୍ର ପୀଠରେ ମହାଦେବ ଲିଙ୍ଗରାଜଙ୍କ ମନ୍ଦିର। ଦେଖେଇଦେବି, ଦେଖନ୍ତୁ, ଭୋର ପ୍ରାୟ 2ଟା ସମୟରୁ ଲୋକଙ୍କ ଭିଡ଼ ଲାଗିଛି। ଆପଣ ଚିତ୍ର ଦେଖିପାରିବେ, ମନ୍ଦିର ପରିସର ରହିଛନ୍ତି, ସମସ୍ତେ ଜଣଙ୍କ ପରେ ଜଣେ ଦର୍ଶନ କରୁଛନ୍ତି। କାରଣ ଯେହେତୁ ସକାଳ ସମୟରେ ସେମାନଙ୍କ ଦର୍ଶନ ବ୍ୟବସ୍ଥା ରହିଛି, ସନ୍ଧ୍ୟା ପରଠାରୁ ଯେମିତି ଜାଳିବାର ସମସ୍ତ ବ୍ୟବସ୍ଥା, ସେ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସୁରୁଖୁରୁରେ ଦର୍ଶନ କରିବେ, ବାବା ଭୋଗ ଲଗେଇବେ।
ରହିଛନ୍ତି, ବଡୁ ନିଯୋଗ ରହିଛନ୍ତି, ପ୍ରଶାସନ ରହିଛନ୍ତି, ସମସ୍ତଙ୍କ ମିଳିତ ସହାୟତାରେ ପ୍ରୟାସ କରାଯାଉଛି ନିଶ୍ଚୟ। ଏବଂ ଆଉ ଗୋଟେ କଥା ରିୟା ହେଉଛି, ଯେଭଳି ଭାବେ ନୀତିକାନ୍ତି ନିର୍ଘଣ୍ଟ କରାଯାଇଛି, ସେ ନୀତିକାନ୍ତିକୁ ପ୍ରାଧାନ୍ୟ ଦିଆଯାଇଛି। ଏବଂ ସବୁଠୁ ବଡ କଥା ହେଉଛି, ଭକ୍ତମାନେ ଭୋର ପ୍ରାୟ 3ଟା ସମୟରୁ ଲମ୍ବା ଲାଇନ ଲଗେଇଛନ୍ତି ମହାଦେବଙ୍କ ଦର୍ଶନ ପାଇଁ। ଯେହେତୁ ଆଜି ପବିତ୍ର ଜାଗର ରହିଛି, ସମସ୍ତଙ୍କ ପାଇଁ ସୁବିଧା କରାଯାଇଛି। ଯେହେତୁ ସୁରକ୍ଷା ଦୃଷ୍ଟିରୁ ସମସ୍ତଙ୍କୁ ସୁରୁଖୁରୁରେ ଦର୍ଶନ ସମାହନ ପାଇଁ ବ୍ୟବସ୍ଥା ରହିଛି, ତେଣୁକରି ଭକ୍ତମାନେ କିଭଳି ଭାବେ ଦର୍ଶନ କରିପାରିବେ ଲିଙ୍ଗରାଜ ପ୍ରଭୁଙ୍କର, ସେ ନେଇ ଲାଇନରେ ସମସ୍ତେ ଛିଡା ହେଇଛନ୍ତି। ଆମେ ମଧ୍ୟ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, ତାଙ୍କୁ ପଚାରିବା କିଭଳି ଭାବେ ସେ ଖୁସି ଅଛନ୍ତି। ସାର୍, କଣ କହିବେ? ଆପଣମାନେ ଲାଇନରେ ଛିଡା ହେଇଛନ୍ତି, କେତେ ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି ସାର୍? ମ୍ୟାଡାମ, କଣ କହିବେ ଆପଣ, କେତେ ଖୁସି ଅଛନ୍ତି? ଟିକେ ଟିକେ ଆଗକୁ ଆସନ୍ତୁ। ଆଜି ମହାଜାଗର, କେତେ ଖୁସି ଆପଣ? ଲମ୍ବା ଲାଇନରେ କେତେ ସମୟରେ ଛିଡା ହେଲେଣି?
4ଟା, ରାତି 4ଟାରେ ଆସିଲୁ।
ସାର୍, କଣ କହିବେ, ଆସନ୍ତୁ।
ରାତି 4:30 ଆମେ ଟାଇମ୍ ହେଇଛି।
ଆଚ୍ଛା, ଯେଭଳି ପ୍ରତିକ୍ରିୟା ଆପଣ ଇଏ ଶୁଣୁଥିଲେ, ଭକ୍ତମାନେ ରହିଛନ୍ତି, ଯେହେତୁ ଭୋର 3ଟା ସମୟରୁ ଅପେକ୍ଷା କଲେଣି, ସେମାନଙ୍କ ମଧ୍ୟରେ ଉତ୍ସାହିତ ରହିଛି କେତେ ଜଲ୍ଦି ସେ ଦର୍ଶନ କରିବେ ଭଗବାନଙ୍କୁ। ଏବଂ ମୁଁ କହିପାରିବି ଆପଣଙ୍କୁ ଯେ ଭକ୍ତମାନେ ରହିଛନ୍ତି, ରାଜ୍ୟ ତଥା ରାଜ୍ୟ ବାହାରୁ ଆସି ସେମାନେ ଦର୍ଶନ କରୁଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହିତ ରହିଛନ୍ତି। ଏବଂ ମଙ୍ଗଳ ଆଳତୀ ଅବକାଶ ନୀତି ଯୋଉ ରହିଛି, ଆପଣ ଦେଖେଇ ପାରିବେ, ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଯୋଉ ନୀତିକାନ୍ତି ନିର୍ଘଣ୍ଟ କରାଯାଇଛି ବା ମହାଶିବରାତ୍ରି ଉତ୍ସବ ପାଳନ ପାଇଁ ଯୋଉ ନୀତି ନିୟମ ରହିଛି, ଆପଣଙ୍କର ମଙ୍ଗଳ ଆଳତୀ ଅବକାଶ ନୀତି ରହିଛି ପ୍ରଥମ ପ୍ରାୟ 3 ଘଣ୍ଟାରୁ 3:30 ରହିଛି ଏବଂ ପାହାଣ ମେଳା ଦର୍ଶନ ଆପଣଙ୍କର ଭୋର 3:30ରୁ ହିଁ 10:30 ପର୍ଯ୍ୟନ୍ତ ରହିବ। ଯେଭଳି ଭାବେ ସମସ୍ତ ନୀତିକାନ୍ତିକୁ ନିର୍ଘଣ୍ଟ କରିଛନ୍ତି, ଯୋଉ ପ୍ରଶାସନ ରହିଛି, ମନ୍ଦିର ପ୍ରଶାସନ ରହିଛି, ଏଇ ନୀତିକାନ୍ତିକୁ କରାଯାଇଛି। ଏବଂ ଯାହା ଆମକୁ ସୂଚନା ମିଳୁଥିଲା ଯେ ସନ୍ଧ୍ୟା ରାତି ପ୍ରାୟ 10:30 ସୁଦ୍ଧା ହିଁ ମହାଦୀପ ଉଠିବ ଏବଂ ଏ ବ୍ୟବସ୍ଥାକୁ ସୁରୁଖୁରୁରେ କରିବା ପାଇଁ ମନ୍ଦିର ପ୍ରଶାସନ ଯୋଉ ରହିଛି ନିଶ୍ଚିତ ରୂପେ ପଦକ୍ଷେପ ନେଉଛି। ଆଉ ଗୋଟେ ସବୁଠୁ ବଡ କଥା ହେଲା ରିୟା, ବର୍ଷକ ଥରେ ଜାଗର, ସବୁ ଭକ୍ତମାନେ ଜାଗର ଉପବାସ ରଖିବେ, ଦୀପ ଜାଳିବେ, ମହାଦେବଙ୍କ ଆଶିଷ ଭିକ୍ଷା କରିବେ। ଏଥିପାଇଁ ଆଜି ଏଇ ସମାବେଶ, ଏଥିପାଇଁ ଆଜି ଏତେ ମାତ୍ରାରେ ଭକ୍ତଗଣ ରୁଣ୍ଡ ହୋଇଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ଭରି ରହିଛି। ଏବଂ ଗୋଟେ କଥା ହେଉଛି, ଯୋଉ ବର୍ଷକୁ ଅପେକ୍ଷା କରିଥାନ୍ତି ସମସ୍ତେ, ସବୁ ହିନ୍ଦୁ ଧର୍ମର ଭକ୍ତଗଣ, ମହାଦେବଙ୍କ ଭକ୍ତଗଣ, ଯେ କେବେ ଜାଗର ଆସିବ, କେବେ ଦୀପ ଜାଳିବେ, କେବେ ଉଜାଗର ରହି ମହାଦେବଙ୍କ ନାମ ଉଚ୍ଚାରଣ କରି ସେ ଆଶିଷ ଭିକ୍ଷା କରିବେ। ଆଜି ସେ ସମୟ ଆସୁଛି ଏବଂ ଆପଣ ଦେଖିପାରୁଛନ୍ତି ଲିଙ୍ଗରାଜ କ୍ଷେତ୍ର, ଏକାମ୍ର କ୍ଷେତ୍ର ପରିସରରେ ଏ ହେଉଛି ବ୍ୟବସ୍ଥା। ଆଉ ଗୋଟେ କଥା ହେଉଛି, ସୁରୁଖୁରୁରେ ବ୍ୟବସ୍ଥା ସମାଧାନ କରିବା ପାଇଁ ଯୋଉ ଆପଣଙ୍କ ରହିଛନ୍ତି ଡିସିପି ଅନୁପ ସାହୁଙ୍କ ନେତୃତ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିପାଇଁ 30 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆପଣଙ୍କ ଏଥିସହିତ ଫାୟାର ସର୍ଭିସ ରହିଛନ୍ତି। ଏଥିସହିତ ଆପଣଙ୍କୁ ଯୋଉ କ୍ୟୁରେ ରହିଛନ୍ତି ଲୋକମାନଙ୍କୁ ସୁରୁଖୁରୁରେ କିଭଳି ମନ୍ଦିର ପର୍ଯ୍ୟନ୍ତ ନେଇଯିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଦୃଷ୍ଟିରେ ଦେଖିବାକୁ ଗଲେ ଚଳିତ ବର୍ଷ କେବଳ ଯୋଉ ପୁରୁଣା ଭୁବନେଶ୍ୱର ଆପଣଙ୍କର ରହିଛି, ଲିଙ୍ଗରାଜ ସମେତ ବିଭିନ୍ନ ମନ୍ଦିର ପରିସର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ଭକ୍ତ ଏତେ ମାତ୍ରାରେ ଆସୁଛନ୍ତି, ଭୋର 3ଟା ସମୟରୁ ଲମ୍ବା ଲାଇନ ଜଗିଛନ୍ତି, ଗୋଟେ ପେସେନ୍ସ ଦରକାର ଭକ୍ତଙ୍କର। ଯେହେତୁ ଆଜି ହେଉଛି ମହାଦେବଙ୍କ ପୂଜା, ନିଶ୍ଚିତ ସମସ୍ତେ ଅପେକ୍ଷା କରୁଛନ୍ତି ଦେବଦେବ ମହାଦେବଙ୍କ।
ଓକେ, ଧନ୍ୟବାଦ ଅନିତା। ତ ଇଏ ଥିଲେ ଲିଙ୍ଗରାଜ ମନ୍ଦିରରୁ ଆମର ସହଯୋଗୀ ଅନିତା। ଲିଙ୍ଗରାଜ ମନ୍ଦିରର ସିଧା ପ୍ରସାରଣ ଆପଣ ଦେଖୁଥିଲେ। ଆଉ ମୁଁ ଯେଉଁ କଥା ଆପଣଙ୍କୁ କହିଲି କି ଭକ୍ତମାନଙ୍କର ଲମ୍ବା ଲାଇନ୍, ରାତି 3ଟାରୁ ଲମ୍ବା ଲାଇନ୍, କୋଉଠି ନା କୋଉଠି ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ଭଗବାନଙ୍କୁ ଭଲ ପାଉଛନ୍ତି ଏବଂ ଆଜି ପବିତ୍ର ମହାଶିବରାତ୍ରିରେ ସେମାନେ ବି ଅପେକ୍ଷା କରିକି ବସିଛନ୍ତି ସବୁ କାମ ଛାଡ଼ି ଭଗବାନଙ୍କର ଦର୍ଶନ ପାଇଁ। ତ ଆପଣ ଏମିତି ଖୁସିରେ ରୁହନ୍ତୁ, ଭଲ ପାଆନ୍ତୁ ନିଜକୁ, ସମାଜକୁ ଭଲ ପାଆନ୍ତୁ, ଭଗବାନଙ୍କୁ ଭଲ ପାଆନ୍ତୁ। ପୁଣି ଦେଖା ହେବା ଆଉ କେବେ ଚାଓ ଚର୍ଚ୍ଚାରେ। ପୁଣି ଥରେ ମହାଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ରିୟାର ଶୁଭେଚ୍ଛା ଆଉ ଶୁଭକାମନା। Wish you all a very happy Shivaratri.